ପକ୍ଷୀ ପ୍ରେମରେ ଭରତ। ଲୋଟଣୀପାରା, ଗୁମୁରିପାରା, ଛିଟପାରା, ଲାଲଡୁମା ପାରା ଏସବୁ ଗୋଟିଏ ପ୍ରଜାତି ପାରାମାନଙ୍କର ନାଁ। ପାରା ଭରତଙ୍କର ଘର ଆଜବେଷ୍ଟ ଉପରେ ଘୁମୁରିଥାନ୍ତି। ନିଜ ପିଲାଙ୍କ ଭଳି ଖାଇବାକୁ ଦେଇଥାନ୍ତି। ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସୋଲପାଟିଆ ଗ୍ରାମର ଭରତ ପ୍ରଧାନଙ୍କ ଘରେ। 10 କି 20 ନୁହେଁ, 500ରୁ ଅଧିକ ଦେଶୀ ବିଦେଶୀ ପାରା ସହ ବିଭିନ୍ନ ପ୍ରଜାତିର ପକ୍ଷୀ ଓ ନେଉଳଙ୍କୁ ଭରତ ପାଳିଛନ୍ତି। ଜଣେ ଠିକାଦାର ସହ ରାଜମିସ୍ତ୍ରୀ ଭାବେ କାମ କରୁଥିବା ବେଳେ ଦୀର୍ଘ 10 ବର୍ଷ ହେବ ପକ୍ଷୀ ନେଉଳମାନଙ୍କୁ ଖୁଦ, ଚାଉଳ, ବିସ୍କୁଟ ଖାଇବାକୁ ଦେଇ ପୋଷି ଚାଲିଛନ୍ତି।
ପକ୍ଷୀ ପ୍ରେମରେ ଭଲ ଲାଗିଲା କ'ଣ, ସେମାନେ ହୁଅନ୍ତି ପ୍ରାକୃତିକ ପରିବେଶର ସୌନ୍ଦର୍ଯ୍ୟ। ପ୍ରକୃତି ଆମର ଯେଉଁ ଅସ୍ତରଙ୍ଗ ବ୍ଲକର ଯେଉଁ ପ୍ରକୃତି ଭରା ଯେଉଁ ନଈ ଜଙ୍ଗଲ, ବଣ ଜଙ୍ଗଲ ପ୍ରକୃତି ଭରା ଯେଉଁ ଅଛି, ଭଗବାନଙ୍କର ଯେଉଁ ସୃଷ୍ଟି ଆରମ୍ଭ, ସେଠି ଯେଉଁ ଚଢ଼େଇମାନଙ୍କର ଯେଉଁ ସ୍ନେହ ମମତା ଏଇଠି ଆପଣ ବିଶ୍ୱାସ କରିବେନି, ମୋତେ ବହୁତ ଭଲ ଲାଗେ। ମୁଁ ପକ୍ଷୀଙ୍କୁ ବହୁତ ଭଲ ପାଏ ଆଉ ସେମାନଙ୍କୁ ଖାଦ୍ୟ ଦିଏ। ଯେତେ ପ୍ରକାର ଅଛନ୍ତି ଆମ ୟା ଭିତରେ, ଯେତେ ପ୍ରକାର ପକ୍ଷୀ ଅଛନ୍ତି, ସମସ୍ତେ ସକାଳୁ ମୁଁ 4:30ରେ ଉଠିକି ଠାକୁର ପୂଜା ସାରିକିରି ଠାକୁରଙ୍କୁ ମୁଣ୍ଡିଆ ମାରି ସାରିଲା ବେଳକୁ ସେମାନେ ଆସି ମୋ ପାଖରେ ପହଞ୍ଚନ୍ତି। ମୁଁ ତାଙ୍କରି ଅପେକ୍ଷାରେ ରୁହେ। ସେ ସବୁଦିନ ବି ମୋ ପାଖକୁ ଆସିପାରନ୍ତି।
ଭରତ ବାବୁ ତ ସିଏ ତ ଆମର ଜେଜେ ହେବେ। ତାଙ୍କ ହାତରେ ଆମେ ମଜା ହଟ ସବୁଠୁ ଛୋଟବେଳଠୁ ଆମର ଚାଲିଯାଇଛି। ଆମେ ଛୋଟବେଳୁ ଦେଖି ଆସୁଛୁ କି ପାରା ପକ୍ଷୀ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଜନ୍ତୁ ଆସିକି ତାଙ୍କ ଘର ପାଖରେ ବସା କରନ୍ତି ବି। ତାଙ୍କ ଏଇଠି ଗୋଟେ ଗଛ ଥିଲା, ଗଛ ହଣା ହେଇଗଲା, ବସା ବି କରନ୍ତି ଏଇଠି, ତାଙ୍କ ପକ୍ଷୀ ପକାନ୍ତି। ତଥାପି 10 ବର୍ଷ ପରେ ହେବଣି ସିଏ ପକେଇବା ଚାଲିଛି। ତାପରେ ସିଏ ବି ତାଙ୍କର ଚାଉଳ ସରିଗଲେ କି କ'ଣ ହେଲେ ଆମକୁ ବି କହନ୍ତି ନେଇକି ଯା ସେଠି ଆଣିକି ଆସିବୁ ଚାଉଳ, ଗାଡ଼ି ନେଇ ପଠାନ୍ତି। ଷଣ୍ଢକୁ ଦେଖିଲେ ବି ଷଣ୍ଢକୁ ଖାଇବା ପିଇବା, ଯେତେକ ପଶୁ ବିଭିନ୍ନ ଗୋମାତା ଫୋମାତା ଦେଖିକି ତାଙ୍କର ପକ୍ଷୀ ପ୍ରେମ ଟିକେ ଅଛି।
କୁଆଡ଼େ ଆ ଆ ଡାକିଲେ ପାରାମାନେ ଉଡ଼ି ଆସନ୍ତି ଆଉ ବୁଝିପାରନ୍ତି ତାଙ୍କର ପରିଭାଷାକୁ। ମନେ ମନେ ଡାକନ୍ତି, ଭରତ ଆମକୁ ଖୁଦ ଚଣା ବୋଟ ଖାଇବାକୁ ଦିଅ। ପାରାମାନଙ୍କ ସହିତ ସକାଳୁ ସକାଳୁ ଏମିତି ସମୟ ବିତାଇ ଆତ୍ମସନ୍ତୋଷ ଲାଭ କରିଥାନ୍ତି। ଏହି ଦୃଶ୍ୟ ଦେଖିବାକୁ ଭରତଙ୍କ ଘର ସାମ୍ନାରେ ଅନେକ ଲୋକଙ୍କର ଭିଡ଼ ମଧ୍ୟ ଜମିଥାଏ।
ଆମେ ବହୁତ ଛୋଟବେଳୁ ଦେଖି ଆସୁଛୁ ଯେ ଆମ ଗାଁର ଭରତ ବାବୁ ଜଣେ, ସେ ବହୁତ ପକ୍ଷୀ, ପାରା, ନେଉଳ ଇତ୍ୟାଦି ଜୀବଜନ୍ତୁମାନଙ୍କୁ କୁକୁର ବିସ୍କୁଟ ଦ୍ୱାରା ଚାଉଳ ଫାଉଳ ଲଗେଇ କିଣାକିଣି କରି ବହୁତ ଦିଅନ୍ତି ଏବଂ ସେ ସକାଳୁ ବହୁତ ଆସି ପଞ୍ଝା ପଞ୍ଝା ହେଇ ଆସିକି ଖାଆନ୍ତି। ଆମକୁ ଦେଖିବାକୁ ବହୁତ ସୁନ୍ଦର ଲାଗେ।
ଆମ ଗାଁର ବାସିନ୍ଦା ଭରତ ବୋଲେ ପ୍ରଧାନ, ତାଙ୍କ ବାପା ନାଁ ହେଉଛି ଭୁବନୀ ପ୍ରଧାନ। ଆଉ ଆଜ୍ଞା ପ୍ରତ୍ୟେକ ଦିନ ମୁଁ ଡ୍ୟୁଟିକି ଆଜ୍ଞା ବ୍ଲକକୁ ଯାଏ, ଯିବା ପୂର୍ବରୁ ସେ ପ୍ରତ୍ୟେକ ଦିନ 4:30 5ଟା ହେଲା ବେଳକୁ ହଜାର ହଜାର ମାନେ ପାରା, ନେଉଳ, ବଣି ଆଉ ଇଏଙ୍କୁ ସବୁ ପ୍ରତ୍ୟେକ ଦିନ ଚାଉଳ ପକାନ୍ତି। ପକାଇବା ଭିତରେ ବହୁ ମାନେ ତାଙ୍କ ଯେତେ କାମ ଥାଉ, ଆଗ ତାଙ୍କ କାମ ସାରିଲା ପରେ ତାପରେ ଯେବାଡ଼େ ଯାଇ ତାଙ୍କ କାମ କରନ୍ତି।
ଆଜିକାଲି ସ୍ୱାର୍ଥପର ଦୁନିଆରେ ବୁଦ୍ଧି ବିବେକ ଥିବା ମଣିଷ ମଣିଷର ମନ କଥାକୁ ବୁଝିପାରୁନଥିବା ବେଳେ ପକ୍ଷୀଙ୍କ ମନ ବୁଝିପାରିଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟି ପାରିଛନ୍ତି।
ପେଶାରେ ସେ ଜଣେ ଠିକାଦାର, କିନ୍ତୁ ନିଶା ତାଙ୍କର ପକ୍ଷୀ ପ୍ରେମ। ରାତି ପାଇ ସକାଳ ହେଲେ ସେ ଚିନ୍ତା କରିଥାନ୍ତି ପକ୍ଷୀମାନଙ୍କୁ କିପରି ଆହାର ଦେବେ, ଆଉ ପକ୍ଷୀମାନଙ୍କ ସହିତ ମଧ୍ୟ କିଛି ଜଙ୍ଗଲୀ ଜନ୍ତୁମାନଙ୍କୁ ମଧ୍ୟ ସେ ଆହାର ଦେଇଥାନ୍ତି। ଆଉ ଏଇ ପକ୍ଷୀ ପ୍ରେମରେ ସେ ଖୁସି ହୋଇଛନ୍ତି ଓ ସେମାନେ ପକ୍ଷୀ ପ୍ରେମରେ ରହିକରି ମଧ୍ୟ ସେ ଦିନ ତମାମ ମଧ୍ୟ ଖୁସି ଅନୁଭବ କରିଥାନ୍ତି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।